Welcome to my YouTube channel. ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବକ୍ସ ହେଡ଼େଡ଼ ବା ପେଟିକା ଶୀର୍ଷକ ଲିପି। ଦକ୍ଷିଣ କୋଶଳ ଓ କଳିଙ୍ଗରେ ହିଁ ଏହି ଲିପି ପ୍ରଚଳିତ ଥିଲା। ପ୍ରତ୍ୟେକ ଅକ୍ଷର ଶୀର୍ଷରେ ପେଡ଼ି ଭଳି ଚାରିକୋଣିଆ କେଉଁ ଲିପି ନା ପେଟିକା ଶୀର୍ଷକ ବା ବକ୍ସ ହେଡ଼େଡ଼ ଲିପି। ଗୁପ୍ତ ଯୁଗର ଅବସାନ ହେଇଗଲା। ତାପରେ ବାକାଟକ ବଂଶୀୟ ମହାରାଜା ପ୍ରବରସେନ ଦ୍ୱିତୀୟ ତାମ୍ରଫଳକରେ କ'ଣ ଦେଖାଗଲା ନା ପେଟିକା ଶୀର୍ଷକ ଲିପି ଦେଖାଗଲା। ଷଷ୍ଠ ଶତାବ୍ଦୀରେ ନନ୍ଦବଂଶ ଭବଦତ୍ତ ବର୍ମା, ଶରତପୁରୀୟ ରାଜା ମହାବାସୁଦେବ ଏମାନଙ୍କ ପାଖରେ ବି ବକ୍ସ ହେଡ଼େଡ଼ ଲିପି ଦେଖାଗଲା। ଦକ୍ଷିଣ କୋଶଳର ଶ୍ରୀପୁର ଶାସନ କରୁଥିବା ରାଜା ପାଣ୍ଡୁବଂଶୀୟ ରାଜା ମହାଶିବ ତ୍ରିବୀର ସେନ। ଦକ୍ଷିଣ କୋଶଳରେ ଶ୍ରୀପୁର ଶାସନ କରୁଥିବା ରାଜା କିଏ ନା ପାଣ୍ଡୁବଂଶୀୟ ରାଜା ମହାଶିବ ତ୍ରିବୀର ଦେବଙ୍କ ପାଖରେ ନା ପ୍ରଥମ କରି ତାମ୍ର ଫଳକରେ ତ କ'ଣ ହେଉଥିଲା ନା ଲିପିବଦ୍ଧ ହେଉଥିଲା, କିନ୍ତୁ ପ୍ରଥମ କରି ଏ ପାଣ୍ଡୁବଂଶୀୟ ରାଜା ମହାଶିବ ତ୍ରିବୀର ଦେବଙ୍କ ପାଖରେ କ'ଣ ହେଲା ସମୟରେ ସ୍ୱର୍ଣ୍ଣ ମୁଦ୍ରାରେ ହିଁ ପେଟିକା ଶୀର୍ଷକ ଲିପି ଦେଖାଗଲା ବା ସେଇ ଲିପିର ବ୍ୟବହାର ଆମେ ପାଇଥାଉ। ଗଙ୍ଗବଂଶୀୟ ରାଜା ଇନ୍ଦ୍ରବର୍ମା, ସାମନ୍ତ ବର୍ମା, ହସ୍ତି ବର୍ମାଙ୍କ ପାଖରେ ଦାନପତ୍ରମାନଙ୍କରେ ପେଟିକା ଶୀର୍ଷକ ଲିପି ବ୍ୟବହୃତ ହେଉଥିଲା। ସପ୍ତମ ଅଷ୍ଟମ ଶତାବ୍ଦୀ ପରେ ଭାରତରେ କ'ଣ ହେଲା ନା ଆଞ୍ଚଳିକ ଭାଷା ମୁଣ୍ଡ ଟେକିଲା। ଆଞ୍ଚଳିକ ଭାଷା ପ୍ରଭାବରେ କ'ଣ ହେଲା ନା ଭାରତୀୟ ଲିପି ଦୁଇ ଭାଗରେ ବିଭକ୍ତ ହେଇଗଲା, ଉତ୍ତର ଭାରତୀୟ ଲିପି ଆଉ ଦକ୍ଷିଣ ଭାରତୀୟ ଲିପି। ଉତ୍ତର ଭାରତୀୟ ଲିପିର କ'ଣ ନା ଶାଖା ଲିପି ହେଉଛି ନାଗରୀ ଲିପି। ମନେ ରଖିଥିବ, ଉତ୍ତର ଭାରତୀୟ ଲିପିର ଶାଖା ଲିପି ହେଉଛି ନାଗରୀ ଲିପି, ଦକ୍ଷିଣ ଭାରତୀୟ ଲିପିର ଶାଖା ଲିପି ହେଉଛି କ'ଣ ନା କଳିଙ୍ଗ ଲିପି। ଉଭୟ ପ୍ରାଚୀନ ଲିପି ବ୍ରାହ୍ମୀ ଲିପିରୁ ହିଁ ଆସିଛି। ଉଭୟ ସେ ଯେଉଁ ଦୁଇଟି ଭାରତୀୟ ଲିପି ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଗଲା, ଉତ୍ତର ଭାରତୀୟ ଲିପି ଆଉ ଦକ୍ଷିଣ ଭାରତୀୟ ଲିପି, ଏଇ ଉଭୟ ପ୍ରାଚୀନ ଲିପି ବ୍ରାହ୍ମୀ ଲିପିରୁ ହିଁ ଆସିଛି। ଅଷ୍ଟମରୁ ଏକାଦଶ ଶତାବ୍ଦୀ ବେଳକୁ ଗଙ୍ଗବଂଶୀୟମାନେ ଉଭୟ ଲିପି ସମନ୍ୱୟରେ ଆତ୍ମପ୍ରକାଶ କଲା କ'ଣ ନା କଳିଙ୍ଗ ଲିପି। ଉଭୟ ଲିପିର ସମନ୍ୱୟରେ ଆତ୍ମପ୍ରକାଶ କଲା କଳିଙ୍ଗ ଲିପି। କଳିଙ୍ଗ ଲିପିର ପରବର୍ତ୍ତୀ ବିକାଶ ହେଉଛି କ'ଣ ନା ପତ୍ନ ବଙ୍ଗଳା ଲିପି। ସୋମବଂଶୀ ଓ ଗଙ୍ଗବଂଶୀ ସମୟରେ ଅଭିଲେଖମାନଙ୍କରେ ରୈଖିକ ଓ କୋଣ ବିଶିଷ୍ଟ ଯେଉଁ ଲିପି ବ୍ୟବହୃତ ହେଉଥିଲା ତାହା କ'ଣ ନା ଏଇ ପତ୍ନ ବଙ୍ଗଳା ବା ପ୍ରୋଟୋ ବେଙ୍ଗଲୀ ଲିପି। ଯେମିତିକି ପେଟିକା ଶୀର୍ଷକ ଲିପିକୁ ବକ୍ସ ହେଡେଡ୍ ଲିପି ବୋଲି କୁହାଯାଉଥିଲା, ଏଠି ପତ୍ନ ବଙ୍ଗଳା ଲିପିକୁ ପ୍ରୋଟୋ ବେଙ୍ଗଲୀ ଲିପି ଭାବେ ନାମିତ କରାଗଲା। ଲିପି ତତ୍ତ୍ୱବିତ୍ ଏ ନାମକୁ କିଏ ଦେଇଥିଲେ ନା ଲିପି ତତ୍ତ୍ୱବିତ୍ ପ୍ରବର୍ତ୍ତକ ବ୍ଲୁହଲରଙ୍କ ଦ୍ୱାରା ଏହି ନାମକରଣ ହେଇଥିଲା ଏଇ ଲିପି। ଭାରତର ପୂର୍ବାଞ୍ଚଳରେ ଏହା ମାଗଧୀ ପ୍ରାକୃତି ଲିପି ଭାବରେ ପରିଚିତ ହେଲା। ଓଡ଼ିଆ, ବଙ୍ଗଳା, ଆସାମୀ ପ୍ରଭୃତି ପୂର୍ବ ଭାରତୀୟ ଭାଷାରେ ଏହି ଲିପି ଲିଖିତ ହେଉଥିଲା। ଆମେ ଯେଉଁ ଦ୍ୱୈଭାଷିକ ଲିପି ଦେଖିବାକୁ ପାଉ, ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କର ଯେଉଁ ଦ୍ୱୈଭାଷିକ ଶିଳାଲେଖ ଯେଉଁ ପାଇଥାଉ, ସେଟା କେଉଁ ଲିପିରେ ନା ଏଇ ଯେଉଁ ଆମର ମାଗଧୀ ପ୍ରାକୃତ ଲିପିରେ ହିଁ ଲେଖା ହେଇଥିଲା। ଆମେ ଅଭିଲେଖ ପଢ଼ିଲା ବେଳେ ଆମେ ଦ୍ୱିତୀୟ ନରସିଂହ ଦେବଙ୍କର ଗୋଟେ ଶିଳାଲେଖ, ସେ ଶିଳାଲେଖକୁ କ'ଣ କୁହାଯାଉଥିଲା ନା ଦ୍ୱୈଭାଷିକ ଶିଳାଲେଖ, କାହିଁକିନା ଗୋଟେ ପଟେ ତାମିଲ ଆଉ ଗୋଟେ ପଟେ ଓଡ଼ିଆ ଲିପି ଆମେ ଦେଖିବାକୁ ପାଉ, ସେଥିପାଇଁ ତାକୁ ଦ୍ୱୈଭାଷିକ ଶିଳାଲେଖ ବୋଲି କୁହାଯାଉଥିଲା। ଏଇ ଯେଉଁ ଆମର ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ଖୋଦିତ ହୋଇଥିଲା ବା ଲିପିବଦ୍ଧ ହୋଇଥିଲା, ସେଇଟା କେଉଁ ଲିପି? ଏଇ ମାଗଧୀ ପ୍ରାକୃତ ଲିପି। ଆଉ କ'ଣ ନା ଭାନୁଦେବଙ୍କ ଶିଳାଲେଖରେ ବି ଏଇ ମାଗଧୀ ପ୍ରାକୃତ ଲିପି ଦେଖାଯାଉଥିଲା।
ପତ୍ନ ପୂର୍ବ ଭାରତୀୟ ଲିପି ତାପରେ ଆସିଲା ପତ୍ନ ବଙ୍ଗଳା ବା ପତ୍ନ ପୂର୍ବ ଭାରତୀୟ ଲିପି ପରବର୍ତ୍ତୀର ବିକଶିତ ଲିପି ହେଲା କ'ଣ ନା ପ୍ରାଚୀନ ଓଡ଼ିଆ ଲିପି। ଏଠି ପତ୍ନ ପୂର୍ବ ଭାରତୀୟ ଲିପି କାହିଁକି କୁହାଯାଇଛି ନା କଳିଙ୍ଗର ଲୋକମାନେ ଯେଉଁ ବଙ୍ଗଳା ଶବ୍ଦଟିକୁ ଗ୍ରହଣ କଲେ ନାହିଁ। କ'ଣ କଲେ ନା ଏଇ ଯେଉଁ ବଙ୍ଗଳା ଶବ୍ଦ ଆମର ଯେଉଁ ପତ୍ନ ବଙ୍ଗଳା ବା ପ୍ରୋଟୋ ବଙ୍ଗାଳୀ, ଯାହାକୁ ନାମକରଣ ବୃହଲର କରିଥିଲେ ପ୍ରତ୍ନତତ୍ତ୍ୱବିତ୍, ଏଇ ବଙ୍ଗଳା ଶବ୍ଦକୁ କ'ଣ କଲେ ନା ଭାରତର ଯେଉଁ ପୂର୍ବାଞ୍ଚଳରେ ଯେଉଁ ରହିଲେ, ଖାସ କରି କଳିଙ୍ଗର ଲୋକମାନେ ତାକୁ ଗ୍ରହଣ କଲେନି। ସେ କ'ଣ କହିଲେ ନା ଆମେ ମାଗଧୀ ପ୍ରାକୃତ ଲିପି ହିଁ କହିବୁ। ଧୀରେ ଧୀରେ କ'ଣ ହେଲା ନା ସେଟା ପତ୍ନ ଯେଉଁ ବଙ୍ଗଳା ଥିଲା ସେଟା ପତ୍ନ ପୂର୍ବ ଭାରତୀୟ ଲିପି ହୋଇଗଲା। ଯେହେତୁ ସେଇ ମାଗଧୀ ଲିପିଟା ଭାରତର ପୂର୍ବାଞ୍ଚଳରେ ଦେଖାହେଉଥିଲା, ଧୀରେ ଧୀରେ ନାମକରଣରେ ପରିବର୍ତ୍ତନ ହେଇ କ'ଣ ହେଲା ନା ପତ୍ନ ପୂର୍ବ ଭାରତୀୟ ଲିପି। ସେ ଯାହା ହେଉ, ପତ୍ନ ବଙ୍ଗଳା ଲିପି ହେଉ ବା ପତ୍ନ ପୂର୍ବ ଭାରତୀୟ ଲିପି ହେଉ, ତାର ବିକଶିତ ରୂପ ହେଲା କ'ଣ ନା ପ୍ରାଚୀନ ଓଡ଼ିଆ ଲିପି। ଏଇଠି ଆମେ ପ୍ରାଚୀନ ଓଡ଼ିଆ ଲିପିକୁ ଆମେ ପାଇଗଲୁ। 1400ରୁ 1600 ଶତାବ୍ଦୀରେ ଏହି ଲିପି ଦେଖିବାକୁ ମିଳେ, ପ୍ରାଚୀନ ଓଡ଼ିଆ ଲିପି। ଆସ ଦେଖିବା ପ୍ରାଚୀନ ଓଡ଼ିଆ ଲିପି କେଉଁଥିରେ ଦେଖିବାକୁ ମିଳେ ନା ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ ଏହି ଲିପି ଦେଖିବାକୁ ମିଳେ 1394ରେ। ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ ଆମେ ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ପାଉ। ଗୁଣ୍ଡୁର ଜିଲ୍ଲାସ୍ଥ କପିଳେଶ୍ୱର ଦେବଙ୍କର ତ୍ରୈଭାଷିକ ତାମ୍ରପତ୍ରରେ, କପିଳେଶ୍ୱର ଦେବଙ୍କର ତ୍ରୈଭାଷିକ ତାମ୍ରପତ୍ରରେ ବି ଆମେ ପ୍ରାଚୀନ ଲିପି ଦେଖିବାକୁ ପାଉ। ପୁରୁଷୋତ୍ତମ ଦେବଙ୍କର ପରଶୁ ଶୀର୍ଷକ ତାମ୍ରପତ୍ରରେ ବି ଆମେ ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ପାଉ। କୃଷ୍ଣା ଜିଲ୍ଲାସ୍ଥ କୋଣ୍ଡାପାଲି ପର୍ବତରେ ଖୋଦିତ ପ୍ରତାପ ରୁଦ୍ରଦେବଙ୍କର ଶିଳାଲେଖରେ ବି ଏଇ ପ୍ରାଚୀନ ଲିପି ଦେଖିବାକୁ ପାଉ। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଜୟ ବିଜୟ ଦ୍ୱାରର ଯେଉଁ କେତୋଟି ଶିଳାଲେଖ ଥିଲା ନା 12ଟି ଶିଳାଲେଖ, ମନେ ରଖିଥିବ। ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର 12ଟି ଶିଳାଲେଖ ଏଇଟା ସେଇ ପ୍ରାଚୀନ ଓଡ଼ିଆ ଲିପିରେ ହିଁ ଖୋଦିତ ହୋଇଥିଲା। ବିଶାଖାପାଟନମ ଜିଲ୍ଲାର ସିଂହାଚଳମସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିରରେ ବି ଏହି ପ୍ରାଚୀନ ଓଡ଼ିଆ ଲିପି ଆମେ ଦେଖିବାକୁ ପାଉ। କ'ଣ ନା ଏହି ଲିପିରେ ନାଗରୀ ଲିପିର ବି ପ୍ରଭାବିତ ହୋଇଛି। ମୋତେ କହିବ ନାଗରୀ ଲିପି କ'ଣ ନା ଉତ୍ତର ଭାରତୀୟ ଲିପି ଆଉ ଦକ୍ଷିଣ ଭାରତୀୟ ଲିପି। ଉତ୍ତର ଯେଉଁ ଭାରତୀୟ ଲିପିକୁ ଆମେ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା ଆଞ୍ଚଳିକ ଭାଷା ଆସିବା ଦ୍ୱାରା। କ'ଣ ହେଲା ନା ଉତ୍ତର ଭାରତୀୟ ଲିପିରେ କ'ଣ ଦେଖାଗଲା? କେଉଁ ଲିପି ନା ନାଗରୀ ଲିପି, ଶାଖା ଲିପି। ଆଉ ଦକ୍ଷିଣ ଭାରତୀୟ ଲିପିରେ କ'ଣ ଦେଖାଗଲା ନା କଳିଙ୍ଗ ଲିପି। ସେଇ ନାଗରୀ ଲିପିର ପ୍ରଭାବ ଏଇ ଓଡ଼ିଆ ଲିପିରେ ହିଁ ଆମେ ଦେଖିବାକୁ ପାଉ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗକୁ ପ୍ରାଚୀନ ଓଡ଼ିଆ ଲିପି ଆଧୁନିକ ଓଡ଼ିଆ ଲିପିରେ ପରିବର୍ତ୍ତନ ହେଲା। ପ୍ରାଚୀନ ଓଡ଼ିଆ ଲିପିରୁ ଆମେ କାହାକୁ ପାଇଲେ ନା ଆଧୁନିକ ଓଡ଼ିଆ ଲିପି। ଏହାର ପରିବର୍ତ୍ତିତ ଲିପି ହେଉଛି କ'ଣ ନା କରଣୀ ଅକ୍ଷର। ଧୀରେ ଧୀରେ କରଣୀ ଅକ୍ଷରରୁ କଚେରୀ ଲିପି ମଧ୍ୟ ଆସିଲା, କଚେରୀ ଲିପି କୁହାଗଲା।